ଡ୍ୟୁଟି ସରିଗଲା, ଅଧା ରାସ୍ତାରେ ଯାତ୍ରୀଙ୍କୁ ଛାଡ଼ି ପ୍ଲେନ୍ରୁ ଓହ୍ଲାଇ ପଡ଼ିଲେ ପାଇଲଟ। ପ୍ଲେନ୍ରେ ଭକୁଆ ହେଇ ବସିଛନ୍ତି 180ରୁ ଅଧିକା ଯାତ୍ରୀ। ପ୍ୟାରିସରୁ ଦିଲ୍ଲୀ ଯାଇଥାନ୍ତେ, ହେଲେ ଜୟପୁରକୁ ମୁହାଁଇଗଲା ପ୍ଲେନ୍। 180ରୁ ଅଧିକ ଯାତ୍ରୀଙ୍କୁ ନେଇ ପ୍ୟାରିସରୁ ନୂଆଦିଲ୍ଲୀ ଯାଇଥାନ୍ତା ଏୟାର ଇଣ୍ଡିଆ ବିମାନ। ହଠାତ୍ ଖରାପ ହେଲା ପାଗ ଆଉ ପ୍ଲେନ୍ ହେଲା ଡାଇଭର୍ଟ। ଠିକ୍ ଏତିକି ବେଳକୁ ପାଇଲଟଙ୍କର ବି ଡ୍ୟୁଟି ଶେଷ ହୋଇଗଲା। ବାସ୍, କଥା ଏଠାରେ ସରିଲା। ଡ୍ୟୁଟି ସରିଯାଇଥିବାରୁ ପାଇଲଟ ଆଉ ବିମାନ ଉଡ଼ାଇବାକୁ ମନା କରିଦେଲେ। ଏହାପରେ ଜୟପୁର ବିମାନ ବନ୍ଦରରେ ସ୍ଥିତି ଜଟିଳ ହୋଇଥିବା ବେଳେ ଅନେକ ସମୟ ଧରି ଯାତ୍ରୀ ସେଠାରେ ଫସି ରହିଥିଲେ, ଯାହାପରେ ବିମାନ ପରିଚାଳନା କମ୍ପାନୀ ବସ୍ ଜରିଆରେ ସଡ଼କ ମାର୍ଗରେ ଯାତ୍ରୀଙ୍କୁ ଦିଲ୍ଲୀରେ ପହଞ୍ଚାଇଥିଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୂଚନା ଅନୁଯାୟୀ, ଏୟାର ଇଣ୍ଡିଆ ବିମାନ ରବିବାର ରାତି 10ଟାରେ ପ୍ୟାରିସରୁ ଉଡ଼ାଣ ଭରିଥିଲା। ସୋମବାର ସକାଳ 10ଟା 15ରେ ଦିଲ୍ଲୀରେ ଅବତରଣ କରିଥାନ୍ତା। କିନ୍ତୁ ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ବିମାନକୁ ଜୟପୁର ଡାଇଭର୍ଟ କରାଯାଇଥିଲା। ଜୟପୁର ଏୟାରପୋର୍ଟରେ ବିମାନ ଦିଲ୍ଲୀ ଅଭିମୁଖେ ପୁଣି ଯାତ୍ରା ପାଇଁ ଅନୁମତି ଅପେକ୍ଷାରେ ଥିଲା। କିନ୍ତୁ ସେହି ସମୟରେ ପାଇଲଟ ଡ୍ୟୁଟି ସମୟ ଶେଷ ହୋଇଥିବା କହି ଉଡ଼ାଣ ଜାରି ରଖିବାକୁ ମନା କରିଦେଲେ, ଯାହାପରେ ସେଠାରେ ହଙ୍ଗାମା ହୋଇଥିଲା। ଡିଜିସିଏ ଦ୍ୱାରା ପ୍ରସ୍ତୁତ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ନିୟମ ଅନୁସାରେ ଫ୍ଲାଇଟ୍ କ୍ରିଉଙ୍କୁ ପର୍ଯ୍ୟାପ୍ତ ବିଶ୍ରାମ ମିଳିବା ଦରକାର। ଅନ୍ୟପଟେ ମଝି ବାଟରେ ଫସିଥିବା ଯାତ୍ରୀ ବିକଳ୍ପ ଉଡ଼ାଣ ପାଇଁ ଦାବି କରିଥିଲେ, କିନ୍ତୁ ବିମାନ କମ୍ପାନୀ ତାହା ଯୋଗାଇବାରେ ବିଫଳ ହୋଇଥିଲା। ପରେ ସମସ୍ତ ଯାତ୍ରୀଙ୍କୁ ବସ୍ ଯୋଗେ ଦିଲ୍ଲୀ ପଠାଯାଇଥିଲା, ଯାହାକୁ ନେଇ ଯାତ୍ରୀ ଅସନ୍ତୋଷ ହୋଇଛନ୍ତି। Bureau report, Odisha Bhaskar.